ପୁରୁଣା କଳା ସଂସ୍କୃତି ଏବଂ ସାଂସ୍କୃତିକ ଲୋକନୃତ୍ୟକୁ ପୁନରୁଦ୍ଧାର କରିବାକୁ ମୂଳ ଲକ୍ଷ୍ୟ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବଡ଼କୂଳରେ ଓଡ଼ିଆ ଆର୍ଟ ମ୍ୟୁଜିୟମ୍ ତିଆରି ହୋଇଛି, ଯାହାକୁ ଦେଖିବା ବହୁତ ସୁନ୍ଦର ହୋଇଥିଲା ବେଳେ ଏହା ଭିତରେ ରହିଛି ଓଡ଼ିଶା ଏବଂ ଦେଶ ବିଦେଶରେ ହଜିଯାଇଥିବା କଳା ଏବଂ ବିଭିନ୍ନ ଆଦିବାସୀ ବ୍ୟବହାର କରୁଥିବା ସାମଗ୍ରୀ। ଫଟୋଚିତ୍ର, ପଥର ମୂର୍ତ୍ତିକାଠୁ ଆରମ୍ଭ କରି କାଠ ବାଉଁଶର କାରୁକାର୍ଯ୍ୟ ଦେଖିବାକୁ ମିଳେ। କଥା ହେଉଛି, ଏହି ଓଡ଼ିଶାର କଳା ସଂସ୍କୃତିକୁ ହଜି ଯାଉଥିବା ଦେଖି ପୁନରୁଦ୍ଧାର କରିବା ପାଇଁ ଏହି ମ୍ୟୁଜିୟମ୍ 2017 ମସିହା ଡିସେମ୍ବର ମାସର ପ୍ରଥମ ସପ୍ତାହରୁ ସଂସ୍କୃତି କଳା ଉତ୍ସବ ପାଳିତ ହୋଇଥିଲା ବେଳେ ଏଥିରେ ଦେଶର ପ୍ରତ୍ୟେକ ରାଜ୍ୟର ଲୋକନୃତ୍ୟ ପରିବେଷଣ ହେଉଥିଲା। ଦର୍ଶକଙ୍କର ଆସର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଉତ୍ସବ ହେଉଛି ସତ, କିନ୍ତୁ କୋଭିଡ କଟକଣା ଯୋଗୁଁ ସାଂସ୍କୃତିକ ଲୋକନୃତ୍ୟ ହୋଇପାରେନି। ଏହି ଓଡ଼ିଆ ଆର୍ଟର ଫାଉଣ୍ଡର ପ୍ରଶାନ୍ତ କୁମାର ଦାସ ମ୍ୟୁଜିୟମର ଉନ୍ନତି, ଓଡ଼ିଶାର କଳା ସଂସ୍କୃତିକୁ ହଜିଯାଉଥିବା ଦେଖି ଆଜିର ଯୁବପିଢ଼ିକୁ ମନେ ପକାଇବା ପାଇଁ ତାଙ୍କର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ଚିଲିକା ବାଣପୁରରୁ ବିକାଶ ଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋର ପରିଚୟ ହେଲା, ମୁଁ ଆର୍ଟିଷ୍ଟ ବୀରେନ୍ଦ୍ର ପାଣି। କଣ୍ଟେମ୍ପୋରାରୀ ମାନେ ସର୍ବସାଧାରଣ ସମସାମୟିକ ଚିତ୍ରକଳାରେ ମୁଁ କାମ କରୁଛି। ତେଣୁ ମୁଁ ଶାନ୍ତିନିକେତନ ବରୋଡ଼ାରେ ମୁଁ ପାଠ ପଢ଼ିଲି। ତାପରେ ମୁଁ ଫ୍ରିଲାନ୍ସ କରେ ଭୁବନେଶ୍ୱର ଆଉ ଆମର ନ୍ୟୁ ଦିଲ୍ଲୀରେ। ଏବେ ଲାଷ୍ଟ ୱାନ୍ ଇୟର୍ ମୁଁ ୟୁଏସ୍ଏରେ ରାଜସିଂହ ସାଥିରେ ଥିଲି because for the